Of you. Hello dear students, welcome to SKB Education Odia. ଜୟ ଜଗନ୍ନାଥ। ପିଲାମାନେ, ଚିତ୍ରାଙ୍କନ ପ୍ରତିଯୋଗିତା, ହ୍ୟାଣ୍ଡରାଇଟିଂ ପ୍ରତିଯୋଗିତାର ଟପିକ୍ ଅଲରେଡ଼ି ଆସିଯାଇଛି। ସେଗୁଡ଼ା ତୁମମାନେ ସମସ୍ତେ ପାଇଯିବଣି ଆଉ ସେଥିରେ ବି ତୁମେ ଆରମ୍ଭ କରିସାରିବଣି ଏବଂ ତା'ର ହ୍ୱାଟ୍ସଆପ୍ ନମ୍ବର ବି ରହିଛି ଏବଂ ତା'ର ଯେଉଁ ଅଛି ଆମର କ'ଣ ସମ୍ବାଦ ଆମ ଓଡ଼ିଶା ଆପ୍, ସେଠି ତୁମେ ଅପଲୋଡ଼ କରିପାରିବ। ତ ଏବେ ଯେଉଁଟା ନେଇବାକୁ ଆସୁଛି, ମୁଁ ତୁମମାନଙ୍କ ପାଇଁ ନେଇ ଆସୁଛି କୁଇଜ୍ ପ୍ରତିଯୋଗିତା, ଯେଉଁଟାକି ହେଉଛି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। କାହା ପାଇଁ ନା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା। ସୋ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ଦେଖିଲେ ହିଁ ଜାଣିପାରିବ କୁଇଜ୍ ପ୍ରତିଯୋଗିତା କେତେବେଳେ ହେବ, କେମିତି ହେବ, କେମିତି ଅପଲୋଡ଼ କରିବା ଏବଂ ହ୍ୱାଟ୍ସଆପ୍ ନମ୍ବର ରହୁଛି ଏଥିରେ, କେମିତି ପଠାଇବା ବା କ'ଣ ଡିଟେଲ୍ସ ସବୁ ଜିନିଷ ରହୁଛି, ଆମେ ଦେଖିବା। ସୋ ପିଲାମାନେ, ଡେରି ନକରି ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନିଅ। କ'ଣ କରିବ ନା ଲାଇକ୍ ଆଉ ସେୟାର କରିନିଅ। ଲାଇକ୍ ଆଉ ସେୟାର କଲେ କ'ଣ ହେବ ନା ତୁମ ସାଙ୍ଗମାନେ ସେୟାର କରିଦେଲେ ସେମାନେ ବି ଜାଣିପାରିବେ ଟପିକ୍ କ'ଣ ରହୁଛି ବା କୁଇଜ୍ କମ୍ପିଟିସନ୍ କେତେବେଳେ ହେବ, ସେମାନେ ପାର୍ଟିସିପେଟ୍ କରିପାରିବେ। ଓକେ ପିଲାମାନେ, ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସମ୍ବାଦ ଆମ ଓଡ଼ିଶା ତରଫରୁ ହେଉଥିବା କୁଇଜ୍ ପ୍ରତିଯୋଗିତାର ଡିଟେଲ୍ସ ବିଷୟ ଜାଣିବା। ସୋ ପିଲାମାନେ, let's begin. ଆଉ ଗୋଟେ କଥା ମନେ ରଖିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସମସ୍ତେ ପାର୍ଟିସିପେଟ୍ କରିବ, ବ୍ୟସ୍ତ ହେବନି, ସ୍ଥିର ମନରେ କୁଲ୍ ମାଇଣ୍ଡରେ ସମସ୍ତେ ଭାବି ଚିନ୍ତିକି ଆନ୍ସର୍ ଦେବ। ଓକେ, ସୋ let's ଚାଲ ଆରମ୍ଭ କରିବା। ତ ରହୁଛି କୁଇଜ୍ ପ୍ରତିଯୋଗିତା ସମ୍ବାଦ ଆମ ଓଡ଼ିଶା ତରଫରୁ 2021 ମସିହାର। କାହା ପାଇଁ? ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବ ସେଇମାନେ ହିଁ ଭାଗ ନେଇପାରିବ। ଓକେ, ତ ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି, ତୁମେମାନେ ରେଜିଷ୍ଟ୍ରେସନ୍ କରିଥିବ ଏବଂ ନିଶ୍ଚିତ ଭାବେ ଭାଗ ନେବ ବୋଲି ମୋର ଆଶା। ଓକେ, ତ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଲ୍ the best. ସମସ୍ତେ କମ୍ପିଟିସନରେ ଭାଗ ନିଅ ଏବଂ ନିଶ୍ଚିତ ଭାବେ ଦେଖ ଏବଂ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ, ଯାହାଫଳରେ ପୁଣି ଯେତେବେଳେ ରେଜଲ୍ଟ ଆସିବ ତୁମମାନଙ୍କୁ ମୁଁ ଜଣାଇଦେବି। ଓକେ, କ'ଣ କରିବା ଆମେ? ସମ୍ବାଦ ଆମ ଓଡ଼ିଶା ଆପ୍ ଖୋଲି କୁଇଜ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସେତେବେଳେ କ'ଣ କରିବା ନା ଯେଉଁ ସମ୍ବାଦ ଆମ ଓଡ଼ିଶା ଆପ୍ ଅଛି, ଡାଉନଲୋଡ଼ କରିଥିବା ଆମେ ଆଗରୁ, ତୁମକୁ ଆଗରୁ ମୁଁ କହିଛି ଡାଉନଲୋଡ଼ କରିବା ପାଇଁ। ଯେଉଁମାନେ ଡାଉନଲୋଡ଼ କରିଥିବ ସେଇ ସମ୍ବାଦ ଆମ ଓଡ଼ିଶା ଆପ୍ ଖୋଲି କୁଇଜ୍ ଆଇକନ୍ ତାର ଯଦି ଦେଖିବ ଗୋଟେ ଅଛି, ଯଦି ନ ଜାଣିପାରିବ ଡିଟେଲ୍ସ ମୁଁ ସେତେବେଳେ ପୁଣି କହିଦେବି କେମିତି କୁଇଜ୍ ଆଇକନ୍ ଅଛି, କ'ଣ ଡିଟେଲ୍ସ ଦେଖିବା। ଆଚ୍ଛା, କୁଇଜ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନିଜର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ କିମ୍ବା ମୋବାଇଲ ନମ୍ବର ଦେଲା ମାତ୍ରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପ୍ରଶ୍ନ ଆସିବ। ଯେଉଁ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ ସେଇ ନମ୍ବର ଦେଇପାରିବେ ମୋବାଇଲ ନମ୍ବର, ବା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥିବ ସେଇ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କ୍ୱେଶ୍ଚନ୍ ସବୁ ଆସିଯିବ। ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ 1 ନମ୍ବର ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ମାଇନସ୍ ହେଉଛି 0.50 ନମ୍ବର। ତାହେଲେ ଗୋଟେ ପ୍ରଶ୍ନର ଉତ୍ତର ଠିକ୍ ହେଲେ 1 ନମ୍ବର ମିଳିବ, ଯଦି ଭୁଲ ହେଉଛି ତାହେଲେ ହାଫ୍ ମାର୍କ କଟିଯିବ। ବୁଝିଲା ନା ରେ? ତେଣୁ ଯାହା ଆସୁଛି ତାକୁ ଭଲ ଭାବରେ କରିବ, ଯେଉଁଟା ନ ଆସୁଛି ତାକୁ କରିବ ନାହିଁ। କାହିଁକି ନା ତୁମକୁ ଆସୁନି ନା, ତ ସେଇଟା ତୁମେ ପୁରା ନ ଜାଣିଛ, କଲା ମାତ୍ରେ କ'ଣ ହେବ? ଭୁଲ ହେବ। ଭୁଲ ହେଲେ ହାଫ୍ ମାର୍କ କଟିଯିବ। ଓକେ, ତେଣୁ ଯାହା ବି ଆସୁଛି ତାକୁ ଭଲ ଭାବରେ ନିଜେ ବୁଝିକି କରିବ। ଆଚ୍ଛା, ପରୀକ୍ଷା ଠିକ୍ ସକାଳ 10ଟାରେ ଆରମ୍ଭ ହେବ। ପରୀକ୍ଷା କେତେବେଳେ ଆରମ୍ଭ ହେବ ନା ଠିକ୍ ସକାଳ 10ଟା ବେଳେ। ଆଜି ସକାଳ 10ଟା ବେଳେ ଠିକ୍ ପରୀକ୍ଷା ଆରମ୍ଭ ହେବ। ବର୍ତ୍ତମାନ ତ କେତେ ହେଇଛି ଆମର ସମୟ ଦେଖିବା। ବର୍ତ୍ତମାନ ସମୟ ଆମର 8ଟା 28 ହେଲାଣି। ତ ବର୍ତ୍ତମାନ ସମୟ 8ଟା 28 ହେଲାଣି। ତମେ ସକାଳ 10ଟା ବେଳେ ଠିକ୍ ରେଡ଼ି ହେଇକି ଥିବ। 10ଟା ବାଜିବା ପୂର୍ବରୁ ତୁମେ ଲଗ୍ଇନ୍ କରିନେବ, ରେଜିଷ୍ଟ୍ରେସନ୍ କରିନେବ ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କଲା ପରେ 10ଟା ବେଳେ ଠିକ୍ ଆରମ୍ଭ ହେବ। ଆଉ ଦେଖ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷାର ଟପିକ୍ ହେଉଛି 20 ମିନିଟ୍। ପରୀକ୍ଷାର ଅବଧି କେତେ ସମୟରେ? 20 ମିନିଟ୍ ହେଉଛି ପରୀକ୍ଷାର ଅବଧି। କେତେ ସମୟ? 20 ମିନିଟ୍। ଓକେ, ତେଣୁ ପରୀକ୍ଷାର ଅବଧି ହେଉଛି କେତେ ସମୟ? 20 ମିନିଟ୍। 10ଟାରେ ଆରମ୍ଭ ହେବ, 10ଟା 20ରେ ତାହେଲେ ସରିବ। ଆଚ୍ଛା, ଆପ୍ ଖୋଲିବାରେ କୌଣସି ଅସୁବିଧା ହେଲେ ଦେଖ, ଗୋଟେ ଲିଙ୍କ୍ ଦେଇଛି, https quiz.sambad.in website ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଯଦି ଆପଣଙ୍କର ଆପ୍ ଖୋଲିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଏଠି ଗୋଟେ ୱେବସାଇଟ୍ ଦେଖ ଦେଇଛି। ଏଇ ୱେବସାଇଟ୍ରେ ଯାଇକି ତୁମେମାନେ କ'ଣ ନା କମ୍ପିଟିସନରେ ଭାଗ ନେଇପାରିବ। ୱେବସାଇଟ୍ ଦେଖ ଦେଇଛି, quiz.sambad.in। ୟାକୁ ମନେ ରଖିବ, quiz.sambad.in। Okay, quiz.sambad.in website ମାଧ୍ୟମରେ ମଧ୍ୟ ପରୀକ୍ଷା ଦେଇପାରିବେ। ଯଦି କିଛି ଅସୁବିଧା ହେଉଛି ତ ଏଇ ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ୟାକୁ ଆମ ଡେସ୍କ୍ରିପସନ୍ରେ ପାଇଯିବେ ଲିଙ୍କକୁ। ସେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ କମ୍ପିଟିସନରେ ଭାଗ ନେଇପାରିବେ। ଓକେ ପିଲାମାନେ, ସୋ ମନେ ରଖିବ, ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ହେଉଛି 1 ନମ୍ବର, ଆଉ ଭୁଲ ଉତ୍ତର ପାଇଁ ହେଉଛି ହାଫ୍ ମାର୍କ କଟିଯିବ। ତ କେତେଟା କ୍ୱେଶ୍ଚନ୍ କ'ଣ ଆସିବ ସେଠି ଏକ୍ଜାମକୁ ଗଲା ପରେ ତୁମେ ଜାଣିବ, ଦେଲା ପରେ, ପ୍ରାକ୍ଟିସ୍ କଲା ପରେ କେତେଟା କ୍ୱେଶ୍ଚନ୍ ଦେଉଛି। 20 ମିନିଟ୍ ଯେହେତୁ ସମୟ ଅଛି, ତେଣୁ ପାଖାପାଖି ଥିବ 15 କି 20ଟା କ୍ୱେଶ୍ଚନ୍ ଥିବ। ଦେଖିବ କେତେ ସମୟ କେତେଟା କ୍ୱେଶ୍ଚନ୍ ଅଛି, ସେ ଅନୁସାରେ ତୁମେମାନେ କରିପାରିବ। ଓକେ, ଠିକ୍ 10ଟା ବେଳେ, ଭୁଲିବ ନାହିଁ, ଠିକ୍ 10ଟା ବେଳେ। ଓକେ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବେ ଜାଣିବ। ଆଉ ପିଲାମାନେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଫର୍ଦର ଯେତେବେଳେ ନୋଟିଫିକେସନ୍ ଆସିବ, ରେଜଲ୍ଟ ଆସିଲା, କିଏ ଜିଲ୍ଲା ୱାଇଜ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ପୁଣି ରାଜ୍ୟସ୍ତରୀୟ କିଏ ଚୟନ ହେଲେ, ସବୁ ଜିନିଷ ଏଠି ପାଇଯିବ ଆମ ଚ୍ୟାନେଲରେ। ଓକେ, ତେଣୁ ଲାଇକ୍ ଆଉ ସେୟାର ବର୍ଷା ହେବା ଦରକାର। ଓକେ, thank you ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you, thank you so much.